ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା ୟୁଟ୍ୟୁବରୁ ଆମେ କେମିତି କୌଣସି ଫିଲ୍ମ କିମ୍ବା ସଙ୍ଗ୍ କିମ୍ବା MP3, ଆମେ କେମିତି ଯେକୌଣସି ଫାଇଲ୍, ୟୁଟୁବ ହେଉ କିମ୍ବା ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ ହେଉ, ଆମେ ସେ ଫାଇଲ୍ସ କିମ୍ବା ଭିଡ଼ିଓ ଗୁଡ଼ାକ ଆମେ କେମିତି ଡ଼ାଉନଲୋଡ଼ କରିବା। ପ୍ରଥମେ ଆମେ ନିଜ ମୋବାଇଲରେ ୟୁଟ୍ୟୁବକୁ ଯିବା। ୟୁଟ୍ୟୁବକୁ ଗଲେ ଆମେ ପ୍ରଥମେ ଗୋଟେ କୌଣସି ଗୋଟେ ଭିଡ଼ିଓ ସର୍ଚ୍ଚ କରିଦେବା। ଦେଖନ୍ତୁ, ମୁଁ ଭିଡ଼ିଓ ସର୍ଚ୍ଚ କରିଦେଇଛି। ଭିଡ଼ିଓ ଆସିଲା ପରେ ଦେଖନ୍ତୁ, ଆମେ ଏଇ ଭିଡ଼ିଓଟାକୁ ଆମେ ଡ଼ାଉନଲୋଡ଼ କରିବା ଭିଡ଼ିଓଟା। ତାପରେ ଦେଖନ୍ତୁ, ଏଇ ଭିଡ଼ିଓଟାକୁ ମୁଁ ପ୍ଲେ କରିଦେଲି। ତାପରେ ଏଇ ଯେଉଁ ଅଛି, ଦେଖନ୍ତୁ, ଏଇ ଲେଖା ହେଇଛି ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆସିବ save, download video, share, remix, report। ଆମେ ସେୟାର ଅପସନ୍କୁ ଯିବା। ସେୟାର ଅପସନ୍ ଗଲା ପରେ ଏଇଠି ସବୁ ଅପସନ୍ ଆସିଯିବ: copy link with children, WhatsApp, news feed, your group, ଏମିତି ସବୁ ଗୁଡ଼ାଏ ଅପସନ୍ ଆସିବ। ଦେଖନ୍ତୁ, ଗୁଡ଼ାଏ ଅପସନ୍ ଆସିବ, ଯାହା ଯାହା ଆପଣଙ୍କ ଅଛି, window to link to Windows, ଏମିତି ସବୁ ଗୁଡ଼ାଏ ଅପସନ୍ ଆସିବ। ତାପରେ ଆମେ ସାଧାରଣ ଆମେ କ'ଣ କରିବା ନା କପି ଲିଙ୍କରେ କ୍ଲିକ୍ କରିଦେବା। ଆମେ କପି ଲିଙ୍କ କରିଦେବା। କପି ହେଇଗଲା। ତାପରେ ଆମେ ବ୍ୟାକ୍କୁ ଯିବା। ନିଜ ମୋବାଇଲରେ ବ୍ୟାକ୍କୁ ଯାଇ କ୍ରୋମ୍ କିମ୍ବା ଗୁଗଲ୍ ବ୍ରାଉଜରରେ ଓପନ୍ କରିବା। ଏଠି ଆମେ ଲେଖିବା save from net, S A V from net, ଏମିତି ଲେଖିବା ସେଭ୍ ଫ୍ରମ୍ ନେଟ୍। ତାପରେ ଦେଖନ୍ତୁ, ଏଇ କେତେ ଗୁଡ଼ାଏ ଲିଙ୍କ ଆସିଯାଇଛି, ଗୁଡ଼ାଏ ଲିଙ୍କ। ଏଥିରେ ଆମେ ପ୍ରଥମ ଏଇଟାକୁ କ୍ଲିକ୍ କରିବା। ଲିଙ୍କଟାକୁ ପ୍ରଥମେ କ୍ଲିକ୍ କଲା ପରେ ସାଇଟ୍ଟି ଖୋଲିବ। ସାଇଟ୍ ଖୋଲିଲା ପରେ ଲେଖା ହେଇଥିବ "YouTube video download save from .net"। ତାପରେ ଏଣ୍ଟର ଦ URL। ଆମେ ଏଇ ସେ ଯେଉଁ କପି କରିଥିଲେ, ସେଇ URLଟିକୁ ଏଇଠି ପେଷ୍ଟ କରିଦେବା। ପେଷ୍ଟ କଲା ପରେ ଏଇ ଯେଉଁ ଏରୋ ବଟନ୍ ଅଛି, ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଭିଡ଼ିଓ କିଛି ସମୟ ପରେ ଡ଼ାଉନଲୋଡ଼ ପାଇଁ ପ୍ରୋସେସ୍ରେ ଅଛି। ଦେଖନ୍ତୁ, ଡ଼ାଉନଲୋଡ଼ ପାଇଁ ପୁରା ପ୍ରିପେୟାର ହେଇଗଲା। ଲେଖା ହେଇଛି ଡ଼ାଉନଲୋଡ଼ MP3। ଆପଣଙ୍କ ଏଠି ସାଇଜ୍, କ୍ୱାଲିଟି ସାଇଜ୍ ଆସିବ। ଆପଣ ଚାହିଁଲେ ଯେକୌଣସି କ୍ୱାଲିଟିରେ ଭିଡ଼ିଓକୁ ଡ଼ାଉନଲୋଡ଼ କରିପାରିବେ। ତାପରେ ସେଟାକୁ ଡ଼ାଉନଲୋଡ଼ ଅପସନ୍କୁ କ୍ଲିକ୍ କରିବେ। ଡ଼ାଉନଲୋଡ଼ ଅପସନ୍ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ମୁଁ ୱେଟ୍ କରିଛି। ଡ଼ାଉନଲୋଡ଼ ଅପସନ୍ କ୍ଲିକ୍ କରିବେ, ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଡ଼ାଉନଲୋଡ଼ ଅଟୋମେଟିକ୍ ହେବ। ଦେଖନ୍ତୁ, ଡ଼ାଉନଲୋଡ଼ ଫାଇଲ୍ ମୋର ଡ଼ାଉନଲୋଡ଼ ଚାଲିଛି। ଦେଖନ୍ତୁ, ସାଇଟ୍ରେ ଯେଉଁଠି ଟାଇମ୍ ଶୋ କରୁଛି, ସେଇଠି ମୋର ଡ଼ାଉନଲୋଡ଼ ଅପସନ୍ ଡ଼ାଉନଲୋଡ଼ ହେଉଛି। ଦେଖନ୍ତୁ, ଡ଼ାଉନଲୋଡ଼ ହେଉଛି ତୁ ତୁମ୍ ହି ହୋ ସଙ୍ଗ ହ୍ୱାଟ୍ସଅପ୍। ଏଇଟା ମୁଁ ଗୋଟେ ଷ୍ଟାଟସ୍ ଡ଼ାଉନଲୋଡ଼ କରିଛି ଆପଣ ଦେଖିବା ପାଇଁ। ଦେଖନ୍ତୁ, ଡ଼ାଉନଲୋଡ଼ ଅପସନ୍ ମୋର ଡ଼ାଉନଲୋଡ଼ ହେଉଛି। କିଛି ସମୟ ଅପେକ୍ଷା କରିବା, ନେଟ୍ ଯେହେତୁ ସ୍ଲୋ ଅଛି। ତାପରେ ଦେଖନ୍ତୁ, ଫାଇଲ୍ ଡ଼ାଉନଲୋଡ଼ ହେଇଗଲା। 7 MBର ଫାଇଲ୍ ଡ଼ାଉନଲୋଡ଼ ହେଇଗଲା। ତାପରେ ଆମେ ସାଧାରଣ ବ୍ୟାକ୍କୁ ପଳେଇ ଆସିବା। ତାପରେ ଆମ ମୋବାଇଲରେ ଗ୍ୟାଲେରୀକୁ ଯିବା। ଗ୍ୟାଲେରୀ ଓପନ୍ କରିବା। ଗ୍ୟାଲେରୀ ଓପନ୍ କଲେ ଆମେ ଦେଖିବା, ଡ଼ାଉନଲୋଡ଼ ଫାଇଲ୍କୁ ଯିବା। ଡ଼ାଉନଲୋଡ଼ ଫାଇଲ୍ ଓପନ୍ କଲା ପରେ ଦେଖିବା ଭିଡ଼ିଓଟି, ସେ ଭିଡ଼ିଓଟି ଆସିଅଛି। ଇନଷ୍ଟାଗ୍ରାମ ଭିଡ଼ିଓ ହେଉ କିମ୍ବା ୟୁଟ୍ୟୁବରେ ଫିଲ୍ମ ହେଉ କିମ୍ବା ମୁଭି ହେଉ, ଯେକୌଣସି ଭିଡ଼ିଓ ହେଉ, ଆପଣ ଏଇ ମାଧ୍ୟମରେ, ଏହି ପ୍ରୋସେସ୍ରେ ଆପଣ ଡ଼ାଉନଲୋଡ଼ କରି ସେଭ୍ କରିପାରିବେ।